ପ୍ରଶାସନ ଭର୍ସେସ୍ ସରପଞ୍ଚ, ରଙ୍ଗବୋଳା ସରକାରର ଅସଲ ଚେହେରା ପଦାରେ ପକାଇଲେ ପଥରପଦା ସରପଞ୍ଚ ମଧୁସ୍ମିତା ବାରିକ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମାଟ ବାନ୍ଧି ରହିଥିବା ବେଳେ ଶାସନରେ ଥିବା କୁଜିନେତାମାନେ ନିଜକୁ ବାହା ବାହା ନେବା ପାଇଁ ପଥରପଦା ତାଜପୁର ସାହିର ଆଦିବାସୀ ଲୋକଙ୍କ ଘରେ ପାଣି ପଶିଯାଇଥିବା ବେଳେ ପ୍ରଶାସନ କେବଳ ଚୁଡ଼ାଗୁଡ଼ରେ ସୀମିତ ରହିଯାଇଛି। ତା ପରଦିନ ପାଣି କମିବା ପରେ ପାଣି ଘେରରେ ଥିବା ଲୋକଙ୍କର ଘର ଭାଙ୍ଗି ଯାଇଥିବା ଖବର ପଥରପଦା ସରପଞ୍ଚ ଶ୍ରୀମତୀ ବାରିକ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୋରେଇ ବିଡିଓ ଅବନୀକାନ୍ତ ସାହୁ ପହଞ୍ଚି ପଥରପଦା ପିଓଙ୍କ ସହାୟତାରେ ଚୁଡ଼ାଗୁଡ଼ ଦେଇଥିବା ବେଳେ ଲୋକଙ୍କ ଘର ବାହୁଡ଼ା ପରେ ଦୁର୍ଦ୍ଦଶା ଦେଖି ପଥରପଦା ସରପଞ୍ଚ ସହି ନପାରି ଲୋକଙ୍କ ସେବା ଲାଗି ଚରିପାର ଯୋଗାଇବା ସହ ପୂର୍ବରୁ ଆଦିବାସୀମାନଙ୍କୁ ଜମିପଟ୍ଟା କରାଇଦେବା ନାଁରେ ପଇସା ଲୁଟିଥିବା କିଛି ମୁଷ୍ଟିମେୟ ଲୋକଙ୍କ କଥା ଶୁଣି ଦୁଃଖ ପ୍ରକାଶ କରିବା ସହ ଯଥାଶୀଘ୍ର ପ୍ରଶାସନର ଏନେଇ ଦୃଷ୍ଟି ଆକର୍ଷଣ କରିବେ ବୋଲି କଥା ଦେବା ସହ ସେ ସବୁବେଳେ ପଞ୍ଚାୟତବାସୀଙ୍କ ସହ ଅଛନ୍ତି ବୋଲି କହିଥିଲେ। ପୀଡ଼ିତ ଲୋକ ମଧ୍ୟ ସରପଞ୍ଚଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ ସରପଞ୍ଚଙ୍କ ସହ ଅଛନ୍ତି ବୋଲି କହିଥିଲେ।
କହିବ ମଉସା, କ'ଣ ହେଇଥିଲା? ଘର କ'ଣ ହେଇଥିଲା?
ଘର ପାଣି ଆସିଥିଲା।
ବର୍ଷାରେ?
ହଁ।
ଏ କଥା କାହାକୁ ଜଣେଇଥିଲ? ସରପଞ୍ଚକୁ ଜଣେଇଥିଲ?
ହଁ, ସରପଞ୍ଚ।
ସରପଞ୍ଚକୁ ଜଣେଇଥିଲ?
ହଁ।
କିଏ କହିଲା ଆପଣ ସରପଞ୍ଚକୁ ଜଣେଇଛନ୍ତି ବୋଲି?
ସରପଞ୍ଚ ଜଣେଇଛନ୍ତି।
ତମେ ଜଣେଇଛ କି?
ହଁ।
ତମେ ଜଣେଇଛ?
ହଁ।
ଆପଣ ଜଣେଇଥିଲେ ମତେ?
ହଁ।
ସରପଞ୍ଚ କିଏ କହିଲେ?
ସରପଞ୍ଚ।
ଆଜ୍ଞା, ସରକାର କହିଲେ ଆମର ଲୋକମାନଙ୍କୁ ହିଁ ବୁଝାଏ, କିନ୍ତୁ ଆମର ଏବେ ଯିଏ ରାଜ୍ୟ ସରକାର ଅଛନ୍ତି, ତାଙ୍କର ଦଳୀୟ କର୍ମୀମାନେ ଯିଏ ଅଛନ୍ତି ଆମ ପଞ୍ଚାୟତରେ ଆଜ୍ଞା, ଲାଷ୍ଟ 3 ଦିନ ହେଲାଣି ବର୍ଷା ହେଇକି ଏଠି ପୁରା ପାଣି। ଆଜ୍ଞା, 5ଟା ବେଳେ ଏମାନଙ୍କୁ ମୁଁ ଯେତେବେଳେ ସ୍କୁଲରେ ଟିଚରଙ୍କୁ ଫୋନ୍ କରି କହିଥିଲି, ସେମାନେ ସ୍କୁଲକୁ ସ୍ଥାନାନ୍ତର ହେଇଥିଲେ। ସେଠି ବି ସେମାନେ ସେ କର୍ମୀମାନେ ଥିଲେ, କିନ୍ତୁ ସେମାନଙ୍କ କହିବା କଥା କି ଯେ ସେ ବିଧାୟକଙ୍କୁ ଡାଇରେକ୍ଟ ଜଣେଇଥିଲେ। ଜଣେଇଲା ପରେ କି ତାଙ୍କ କାଳେ ବିଡ଼ିଓ ଆସିଲେ, ବିଡ଼ିଓ ଆସିକି ଦେଖା କଲେ। ଦେଖା କରି ପଳେଇଲା ପରେ ବିଡ଼ିଓଙ୍କ ତରଫରୁ ତ କିଛି ମିଳିନଥିଲା। ତାପରେ ଆମର ପିଓଙ୍କୁ କୁହାଯାଇଥିଲା କି ଯେ ଚୁଡ଼ା ଗୁଡ଼ ସକାଳୁ ବିସ୍କିଟ୍ ଦେଇଥିଲେ। ଦେଇକି ତାପରେ ପାଣି କମିଲା ପରେ ଏମାନେ ଆସିଥିଲେ। କିନ୍ତୁ ସବୁଠୁ ମାନେ ଖରାପ ଲାଗୁଛି ଗୋଟେ କଥା, ଏଇ ଯେଉଁ ନିରୀହ ଲୋକମାନେ ଅଛନ୍ତି, ତାଙ୍କୁ ଆଜ୍ଞା ସବୁବେଳେ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ସେମାନେ ଆସି, ସେମାନେ କୌଣସି ପଦପଦବୀରେ ନଥାଇକି ବି, କୌଣସି ମାନେ ଖାଲି କର୍ମୀ ହିସାବରେ ଆସିକି ତାଙ୍କୁ ମିଛ କହିକି ଆମେ ଆମ ଦଳ ଅଛି ଏବେ, ଆମେ ଲୋକଙ୍କୁ ଘର ଦେଇଦେବୁ, ଆମେ ପଟ୍ଟା ଦେଇଦେବୁ। ଯେଉଁଠିକି ଏଇଠି ଏଇ ଜାଗାଟା ଆଜ୍ଞା ଗୋଚର ଜାଗାକୁ କେମିତି ସେ ପଟ୍ଟା ଦେଇଦେବେ, ସେମାନେ କେମିତି ଜାଣିଲେ ମୁଁ ଜାଣିନି। ଆପଣ ଏଇଠି ପଚାରିକି ବୁଝିପାରିବେ ତାଙ୍କଠୁ 100 ଟଙ୍କା କାଠୁ 200 ଟଙ୍କା। ଖାଲି ଏଇ ଜାଗା ନୁହଁ, ମୋ ପଞ୍ଚାୟତରେ ଯେତିକି ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ ନିରୀହ ଲୋକ। ସେମାନେ ଆଜ୍ଞା କିଛି ବୁଝନ୍ତିନି। ଯିଏ ଆସିଲେ ଯାହା ବୁଝିଲେ ସେମାନେ ବୁଝି ଯାଉଛନ୍ତି। ସରକାରଙ୍କ ଗାଇଡ଼ଲାଇନ୍ କିଛି ବି ସେମାନେ ଜାଣି ହିଁ ପାରୁନାହାନ୍ତି। ଏମାନେ ଆସିକି ଗୋଟେ ମାନେ ମିସୟୁଜ୍ କରୁଛନ୍ତି ତାଙ୍କର ଯେଉଁ ସରଳତାର, ଆଉ କିଛି ନୁହଁ। ମୋତେ ପର୍ସନାଲି ଆଟାକ୍ କରୁଛନ୍ତି କି ଯେ ମୁଁ ଆସୁନି, ସରପଞ୍ଚ ଆସୁନାହାନ୍ତି କି ଆମର ସମିତି ସଭ୍ୟ ଆସୁନାହାନ୍ତି। ଆଜ୍ଞା, ସରପଞ୍ଚର କାମ କ'ଣ? ଜଣେ ଜନପ୍ରତିନିଧିର କାମ କ'ଣ କି ସେ ପ୍ରଶାସନକୁ, ପ୍ରଶାସନିକ ଅଧିକାରୀଙ୍କୁ କହିବ କି ଯେ ଏଇଠି ମୋ ଲୋକ ଅସୁବିଧାରେ ଅଛନ୍ତି, ଆପଣ ଯାଇକି ପହଞ୍ଚନ୍ତୁ। ଆଜ୍ଞା, ମୁଁ ଯେତେବେଳେ ଆର୍ଆଇଙ୍କୁ ବି କଲ୍ କରିଛି, ମୁଁ ଫାଷ୍ଟ ଯେଉଁଦିନ ପାଣି ପଶିଲା ସେଦିନ ଆର୍ଆଇଙ୍କୁ କଲ୍ କରି ଜଣେଇଲି, ସେଦିନ ଆର୍ଆଇ ଆସିନଥିଲେ। ତାପରେ ପୁଣି କାଲି ବି ମୁଁ କଲ୍ କଲି, ଆର୍ଆଇ ମୋତେ କହିଲେ କି ଯେ ନା ମ୍ୟାଡ଼ାମ୍, ଆମେ ଯାଇକି ବୁଝି ଦେଇଛୁ, ଦେଖିଦେଇଛୁ, ଇନକ୍ୱାରି କରିଛୁ, କିନ୍ତୁ ଆମର କାଲି ଛୁଟି ଅଛି, ମାନେ ଆଜି ଶିଶୁ ଦିବସ ବୋଲି, ସରି, ଟିଚର୍ସ ଡେ ବୋଲି ଛୁଟି ଅଛି, ତ ସେଥିପାଇଁ ସେ ଆଜି ପାଲ ଦେଇପାରିବେନି। ଆଜ୍ଞା, ଯଦି ଆଜି ବର୍ଷା ହେବ, ପାଲ ପ୍ରଶାସନ ସରକାର ଦେଉଛନ୍ତି, ପାଲ ଲୋକମାନଙ୍କ ପାଇଁ ଦେଉଛନ୍ତି, କିନ୍ତୁ ଲୋକମାନଙ୍କ ପାଖରେ ପାଲ ପହଞ୍ଚିବା ପାଇଁ ଯଦି ଏମାନେ ଇଏ ବିଜେପି କର୍ମୀମାନେ, ସ୍ପେଶାଲ କହି ବିଜେପି କର୍ମୀମାନଙ୍କୁ ଯଦି ଏତେ ଦୁଃଖ ଲାଗୁଛି ଆଜ୍ଞା, ତ ଏଇ ଲୋକମାନେ ପାଲ ନାହିଁ, କିଛି ନାହିଁ, କେମିତି ରହିବେ? ଗୋଟେ ଦିନ ଆପଣ ସେଇଠି ଜଗିକି ସ୍କୁଲ ଘରେ ତାଙ୍କୁ ଜଗିବା ତ କିଛି ଆବଶ୍ୟକ ନାହିଁ। ମୋତେ ତ ଲାଗୁନି ସେମାନେ ଏତେ ବି କମଜୋର ନୁହଁ ଯେ ଆମେ ତାଙ୍କୁ ଜଗିବା। କିଛି ଆବଶ୍ୟକ ନାହିଁ। ସେମାନେ ନିଜକୁ ନିଜ ସୁରକ୍ଷା ଦେଇପାରିବେ, କିନ୍ତୁ ତାଙ୍କର ଯେଉଁ ମାନେ ସୁରକ୍ଷିତ ରହିବା ପାଇଁ ଆପଣ କାହିଁକି ଏଯାଏ ଆମର ଆର୍ଆଇ ଆଣିକି ଦେଇନାହାନ୍ତି ପାଲ? ଛୁଟିର ବାହାନା ଦେଖିଲେ। ଯଦି ଛୁଟି ଅଛି ବୋଲି, ସେପ୍ଟେମ୍ବର 5ରେ ଛୁଟି ଅଛି ବୋଲି ସେମାନେ ଜାଣିଛନ୍ତି ଆଗରୁ। ଯଦି ସେପ୍ଟେମ୍ବର 5ରେ ଛୁଟି ଅଛି, ତାହେଲେ ସେପ୍ଟେମ୍ବର 4ରେ ସେମାନେ ଆଣି କାହିଁକି ପାଲ ଯାଇକି ଦେଇନାହାନ୍ତି? ଦେଇଛନ୍ତି କି? ଆପଣ ବୁଝନ୍ତୁ, ସମସ୍ତଙ୍କଠୁ ବୁଝନ୍ତୁ। ନା ତ କୌଣସି ଖାଇବା ଆସିଛି ଏଯାଏ, କିଛି ରନ୍ଧା ଖାଦ୍ୟ ନାହିଁ, କିଛି ନାହିଁ। ମୁଁ ବି କହିଛି ଗୋଟେ କଥା, ଆମ ପିଓଙ୍କୁ କହିଲି କି ଆପଣ ବିଡ଼ିଓ ସାର୍ଙ୍କୁ କୁହନ୍ତୁ, ଯଦି ବିଡ଼ିଓ ଲେଖିଦେବେ ପ୍ରଶାସନ ଆର ଦାୟିତ୍ୱ ନେଇପାରିବନି, ସରକାର, ରାଜ୍ୟ ସରକାର ଆମର ଏ ଖର୍ଚ୍ଚ ଉଠେଇ ପାରିବେନି, ତାହେଲେ ସରପଞ୍ଚ ରେଡି ଅଛି ଯେତେ ଦିନ ପାଣି ରହିବ ଏଠି ଖାଇବା ଦେବାକୁ। ଆମର ମୁଁ ମୋ ସାଙ୍ଗରେ ଯେଉଁ ଅଛନ୍ତି ମୋର ଭାଇମାନେ ସମସ୍ତେ ଆଜ୍ଞା ଆମେ ରେଡି ଅଛୁ ସହଯୋଗ କରିବା ପାଇଁ। ଆପଣ ସମସ୍ତଙ୍କୁ ଜଣେ ଜଣେ କରି ବୁଝିପାରିବେ। ତ ସେଥିପାଇଁ ମିଛ ପ୍ରଚାର କରିବା, କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କରନ୍ତୁ। ଏଇଠୁ ଆଜ୍ଞା ମାଟି ଚୋରି କରୁଛନ୍ତି, ବିକୁଛନ୍ତି, ଏଠି ଖାଲ ହେଲେ ପାଣି ପଶିଲେ ଆସିକି ତାଙ୍କୁ ଦୁଃଖ ଲାଗୁଛି। ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା, ଦୁଃଖର ବିଷୟ କି ଆପଣ ଏଇ ନିରୀହ ସରଳ ଲୋକଙ୍କର ଫାଇଦା ଜମା ବି ଉଠାନ୍ତୁନି। ଆପଣ ଯାହା ପ୍ରୋବ୍ଲେମ୍ ହେଉଛି ଆସି ଡାଇରେକ୍ଟ କୁହନ୍ତୁ।
ନା ସରପଞ୍ଚଙ୍କୁ ନ ଜଣେଇକି ଡାଇରେକ୍ଟ ବିଧାୟକଙ୍କୁ ଜଣାଯାଉଛି। ଯଦି ବିଧାୟକ ପୁଣି ସରପଞ୍ଚ ନାଁରେ ଇଆଡ଼ୁ ସିଆଡ଼ୁ ଲେଖାଯାଉଛି, ଆଟାକ୍ କରାଯାଉଛି। କିନ୍ତୁ ସରପଞ୍ଚ ଯେତେବେଳେ ପଚାରୁଛି, କହୁଛନ୍ତି କାହିଁକି ସରପଞ୍ଚ ଆସିନାହାନ୍ତି। ସରପଞ୍ଚ ଆସିବା ନ ଆସିବା ସରପଞ୍ଚ ଭଲସେ ଜାଣିଛନ୍ତି କି ଯେ କେତେବେଳେ କେଉଁ ଟାଇମ୍ରେ ତା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, କ'ଣ ସହଯୋଗ ଲୋକଙ୍କୁ ଦରକାର, ସରପଞ୍ଚ ଭଲସେ ଜାଣିଛନ୍ତି। ସେ ଜ୍ଞାନ ମୋତେ ଦେବା କେହି ଦରକାର ନାହିଁ, ଖାସ କରି ବିଜେପି କର୍ମୀମାନଙ୍କର ତ ଆଦୌ ଦରକାର ନାହିଁ। ସେମାନେ ତାଙ୍କ କାମ କରନ୍ତୁ, ମୁଁ ମୋ କାମ କରୁଛି। ବାସ୍ ଏତିକି ଅନୁରୋଧ କି ସାଧାରଣ ମାନେ ଯେଉଁ ଲୋକମାନେ ଅଛନ୍ତି, ନିରୀହ ସରଳ ଲୋକମାନେ ଅଛନ୍ତି, ତାଙ୍କୁ ମିଛରେ ମିଛ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ତାଙ୍କଠୁ ଟଙ୍କା କିଏ ଆସିଲାଣି ଘର ଆମେ ଇନକ୍ୱାରି ଫଟୋ ଉଠାଇ ଦେଉଛନ୍ତି, ପଇସା ନେଇଯାଉଛନ୍ତି। କିଏ ଆସିକି ପଟ୍ଟା ଦେବୁ କହିକି ପଇସା ନେଇଯାଉଛନ୍ତି। ତାଙ୍କୁ ବି କୁହାଯାଉଛି ବି ସରପଞ୍ଚ ପାଖକୁ ଯିବନି, ସରପଞ୍ଚ କାହା ସହିତ କଥା ହୁଏନି। ସେମାନେ ସରପଞ୍ଚ କିଏ ଜାଣିବା ପାଇଁ ବି ସୁଦ୍ଧା ଚାହିଁଲେ ବି ସେ ଜାଣିପାରୁନାହାନ୍ତି। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଆଜି ଆସିଲି। ମୁଁ ଯେତେବେଳେ 2 ଦିନ ଅପେକ୍ଷା କଲି, ପ୍ରଶାସନରୁ କିଛି କୌଣସି ସହାୟତା ମିଳିଲାନି। ସେଇ ବିଜେପି କର୍ମୀମାନେ କାନ୍ଦୁଛନ୍ତି କି ଯେ ଆମର ଏମିତି ହେଇଯାଇଛି, ସେମିତି ହେଇଛି, ପୁରା ବନ୍ୟା ପଶି ଲୋକଙ୍କ ଘରେ ପାଣି ପଶିଯାଇଛି। ସେ କାହିଁକି ତାଙ୍କ ଗଭର୍ଣ୍ଣମେଣ୍ଟକୁ କହୁନାହାନ୍ତି? କାହିଁକି ତାଙ୍କ ଗଭର୍ଣ୍ଣମେଣ୍ଟକୁ ଯାଇକି ଚିଠି ଲେଖୁନାହାନ୍ତି? କାହିଁକି ତାଙ୍କ ବିଧାୟକଙ୍କୁ ଜଣାଉନାହାନ୍ତି ଯେ ପ୍ରଶାସନ ଏଠି କିଛି ବୁଝୁନାହିଁ ବୋଲି? କ'ଣ ଗୋଟେ ଦିନ ନେଇକି ରଖିଦେଲେ ବର୍ଷା କ'ଣ ଗୋଟେ ଦିନ ହେବ କି? ଆଜି ଯଦି ପାଣି ଏଠି ପଶିଛି, ବର୍ଷା ତ ଗୋଟେ ଦିନ ହେବନି, କାଲି ବି ବର୍ଷା ହେବ, ଏଠି ପାଣି ପଶିବ। ଆଜି ବି ବର୍ଷା ହେବ, ପାଣି ପଶିବ। ତାହେଲେ ତାର କ'ଣ ସ୍ଥାୟୀ ବ୍ୟବସ୍ଥା ସେମାନେ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରୁଛନ୍ତି? ଧନ୍ୟବାଦ।
ଭାସ୍କର।